ନବରଙ୍ଗପୁର ଅତିରିକ୍ତ ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତ ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କଲା ଭିଜିଲାନ୍ସ। ପ୍ରଶାନ୍ତଙ୍କଠାରୁ 5 କୋଟିରୁ ଅଧିକ ସମ୍ପତ୍ତି ଠାବ ହୋଇଥିବା ସୂଚନା ଦେଲେ vigilance cell SP M Radhakrishna. ବେନାମୀ ଆକାଉଣ୍ଟରେ କାରବାର କରୁଥିଲେ ପ୍ରଶାନ୍ତ ରାଉତ। ଆକାଉଣ୍ଟ ନେଇ ତଥ୍ୟ ମିଳିବା ପରେ ଯାହା ନାଁରେ ଆକାଉଣ୍ଟ ତାଙ୍କୁ ଡାକି ଭିଜିଲାନ୍ସର ପଚରାଉଚରା। ଆୟଠାରୁ ଅଧିକ 500% ସମ୍ପତ୍ତି ଠାବ ହୋଇଥିବା ଭିଜିଲାନ୍ସର ସୂଚନା। ଠାବ ହୋଇଛି ଏକାଧିକ ଘର, ପ୍ଲଟ ଏବଂ ଦାମୀ କାର। ଭୁବନେଶ୍ୱର ଶିଖରଚଣ୍ଡୀ ପାହାଡ଼ରେ ଜୈବ ବିବିଧତା ନଷ୍ଟ ମାମଲା ପ୍ରକଳ୍ପ ସ୍ଥଳ ପରିଦର୍ଶନ କଲେ ଜାତୀୟ ଗ୍ରୀନ୍ ଟ୍ରାଇବ୍ୟୁନାଲର 4 ଜଣିଆ ଟିମ୍। ସ୍ଥାନୀୟ ଲୋକଙ୍କର ଆବେଦନ ଆଧାରରେ ପୂର୍ବରୁ କାମ ସ୍ଥଗିତ ରଖିବା ନେଇ ଦେଇଥିଲେ ନିର୍ଦ୍ଦେଶ। ସିମ୍ ଫ୍ରଡ୍ ଓ ଓଟିପି ସେୟାରିଂ ମାମଲା ପଶ୍ଚିମବଙ୍ଗ ଯିବ ଓଡ଼ିଶା ଏସ୍ଟିଏଫ୍ ଟିମ୍। ତଥ୍ୟ ଲିକ୍ ଘଟଣାରେ ପଶ୍ଚିମବଙ୍ଗରେ ଗିରଫ ଗୁଡୁ ସହିତ ମୁଖ୍ୟ ଅଭିଯୁକ୍ତ ପଠାଣିର ଲିଙ୍କ ସୂଚନା। ଏପଟେ ଓଡ଼ିଶାରେ ପଶ୍ଚିମବଙ୍ଗ ଏସ୍ଟିଏଫ୍ ଜେଲ୍ ଭିତରେ ପଠାଣି ସାମନ୍ତକୁ ଜେରା। ମୌସୁମୀ ପ୍ରଭାବରେ ଆଜି ରାଜ୍ୟର 5 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା। 19 ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। କଟକ ଏବଂ ଭୁବନେଶ୍ୱରର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ନେଇ ଚେତାବନୀ। ଗତକାଲି ସାରା ରାଜ୍ୟକୁ ଛୁଇଁଥିଲା ମୌସୁମୀ ବାୟୁ। ସେପଟେ ମୌସୁମୀ ବର୍ଷାରେ ଉବୁଟୁବୁ ଆସାମ। ଭୟଙ୍କର ବନ୍ୟାରେ ରାଜ୍ୟର 20 ଜିଲ୍ଲାର ପ୍ରାୟ 5 ଲକ୍ଷ ଲୋକ ପ୍ରଭାବିତ। ବଜାଲି, ନାଲବରୀ, ବାରପେଟ ଏବଂ ଲକ୍ଷ୍ମୀପୁର ଜିଲ୍ଲା ସବୁଠାରୁ ବେଶୀ ପ୍ରଭାବିତ। ପାଣି ଘେରରେ 1500ରୁ ଅଧିକ ଗାଁ। ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବ୍ରହ୍ମପୁତ୍ର। ମଣିପୁରରେ ଥମୁନି ହିଂସା। ଆଜି ସର୍ବଦଳୀୟ ବୈଠକ ଡାକିଲା କେନ୍ଦ୍ର ଗୃହ ମନ୍ତ୍ରଣାଳୟ। ଅମିତ ଶାହଙ୍କର ଅଧ୍ୟକ୍ଷତାରେ ମଣିପୁର ସ୍ଥିତି ନେଇ ହେବ ଆଲୋଚନା। ଗତ 53 ଦିନରେ ରାଜ୍ୟରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷରେ ଗଲାଣି 100 ଜୀବନ। ରୁଷିଆ ରାଷ୍ଟ୍ରପତି ପୁତିନଙ୍କ ବିରୁଦ୍ଧରେ ବିଦ୍ରୋହ। ପୁଟିନଙ୍କର ପ୍ରାଇଭେଟ ସେନା ୱାଗନର ଗୋଷ୍ଠୀ ବିଦ୍ରୋହ କରିଥିବାର ସୂଚନା। ୱାଗନର ଗ୍ରୁପ ଉପରେ ରୁଷ ସେନାର ମିସାଇଲ ମାଡ଼ ପରେ ବିଦ୍ରୋହର ସୂଚନା। ବଢ଼ିଲା ପୁଟିନଙ୍କର ସୁରକ୍ଷା। ଉତ୍ତରପ୍ରଦେଶ ସୁଲତାନପୁର ନିକଟ ପୂର୍ବାଞ୍ଚଳ ଏକ୍ସପ୍ରେସ୍ ୱେରେ ବାୟୁସେନାର ଜରୁରୀକାଳୀନ ଅଭ୍ୟାସ। ଏକ୍ସପ୍ରେସ୍ ୱେକୁ ଛୁଇଁ ଉଡ଼ାଣ ଭରିଲେ ଫାଇଟର ଜେଟ୍, ଟ୍ରାନ୍ସପୋର୍ଟ ବିମାନ ଏବଂ ହେଲିକପ୍ଟର। ସାମରିକ ଓ ବେସାମରିକ କାର୍ଯ୍ୟ ପାଇଁ ଉପଯୋଗ କରିବାକୁ ତାଲିମ। ଶ୍ରୀଜୀଉଙ୍କର ନବଦିନାତ୍ମକ ଯାତ୍ରାରେ ଆଜି ହେରା ପଞ୍ଚମୀ। ଗୁଣ୍ଡିଚା ମନ୍ଦିରକୁ ଆସିବେ ମା ମହାଲକ୍ଷ୍ମୀ। ଆସନ୍ତାକାଲି ତିନି ରଥର ଦକ୍ଷିଣ ମୋଡ଼ ପୂର୍ବରୁ ହେଲା ଯାଞ୍ଚ। ଏପଟେ ଆଡ଼ପ ମଣ୍ଡପରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମହାପ୍ରଭୁ।